ତ ବର୍ତ୍ତମାନ ବିଜେଡି ଆନ୍ଦୋଳନକୁ ଜାରି ରଖିଥିବା ବେଳେ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିଲା ବେଳେ ଟିୟର ଗ୍ୟାସ୍ ମାଡ଼ ହୋଇଛି ଏବଂ ପାଣି ମାଡ଼ କରାଯାଇଛି। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆମ ସହିତ ଜଣେ ନାରୀ ନେତ୍ରୀ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ନାରୀ ନିର୍ଯାତନାକୁ ନେଇକି ଆଜି ଆପଣ ଗଣଧାରଣା ଦେଇଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା ବେଳେ ପୋଲିସ ଟିୟର ଗ୍ୟାସ୍ ବଳ ପ୍ରୟୋଗ କରିଛି, ତାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୁଁ କହିବି, ପୋଲିସ ମାନେ ବର୍ତ୍ତମାନ ବିଜେପି ସରକାରର ଗୁଣ୍ଡା ସାଜିଛନ୍ତି। ତେଣୁକରି ସେ କୌଣସି ହାଲତରେ ବି ଆମକୁ ଭିତରକୁ ଯିବା ପାଇଁ ଦେଲେ ନାହିଁ। ଆମେ ଆସିଥିଲୁ ଶାନ୍ତିଶୃଙ୍ଖଳା ଭାବରେ ଏଇ ଷ୍ଟ୍ରାଇକ୍କୁ କରିବା ପାଇଁ, କିନ୍ତୁ ଭିତରକୁ ସେ ଯିବା ପାଇଁ ଆମକୁ ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଫ୍ଏମ୍ କଲେଜର ଷ୍ଟୁଡେଣ୍ଟ ଆମର ସୌମ୍ୟାଶ୍ରୀ ବିଶି ଭଉଣୀ କେଉଁ ଭଳି ଆତ୍ମହତ୍ୟା କଲେ। ତାଙ୍କୁ ଏତେ ନିର୍ଯାତନା ଦିଆଗଲା, ତାଙ୍କର କଲେଜ ପ୍ରିନ୍ସିପାଲ ଏବଂ ତାଙ୍କର HOD ଏତେ ନିର୍ଯାତନା ଦେଲେ, ଯାହାଫଳରେ କି ସେ ନିରୁପାୟ ହୋଇକି, ହତାଶ ହୋଇକି ଲାଷ୍ଟରେ ସେ ସୁଇସାଇଡ଼ କରିବା ପାଇଁ ପଦକ୍ଷେପ ନେଲେ। ତେଣୁକରି ଏଇ ସରକାର କୌଣସି ପ୍ରକାର ଅଧିକାର ନାହିଁ ସେ ସରକାରରେ ବସିବା ପାଇଁ। ସେ ନାରୀକି ସୁରକ୍ଷା ଦେଇପାରୁନି, ନାରୀକୁ ସମ୍ମାନ ଦେଇପାରୁନି।
ସୁଭଦ୍ରା ଟଙ୍କା ଦେଇଛନ୍ତି ନାରୀକୁ।
ସେ ଟଙ୍କା ଇଏ ନାଁକୁ ମାତ୍ର ଗୋଟେ ଟଙ୍କା। ମହିଳାମାନେ ଅଲରେଡ଼ି ଜାଣି ସାରିଲେଣି। ସିଏ ଗୋଟେ ପ୍ରଲୋଭନ ଦେଖେଇକି ଭୋଟ ନେବା ପାଇଁ ଏଇଟା ସେ ଗୋଟେ ପ୍ଲାନ୍ କରିଥିଲେ। ଅବଶ୍ୟ ତାଙ୍କ ପ୍ଲାନ୍ରେ ସେ ସକ୍ସେସଫୁଲ୍ ହେଇଗଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣି ସାରିଲେଣି ବିଜେପି ସରକାର କ'ଣ ପାଇଁ ଆସିଛି, କ'ଣ କରିବା ପାଇଁ। 2029ରେ ଉଚିତ ଜବାବ ଦେବେ ଲୋକମାନେ। 2029ରେ ଉଚିତ ଜବାବ ଦେବେ ଏଇ ସରକାରକୁ।
ହଁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ମ୍ୟାଡ଼ାମ୍ କହୁଥିଲେ ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ପଡ଼ିଛି, ତାର ଜବାବ ନିଶ୍ଚୟ ତାଙ୍କୁ 2029ରେ ମିଳିବ। ତ ଆମ ସହିତ ମଧ୍ୟର ବିଧାୟକ ଅଛନ୍ତି, ମଧ୍ୟର ବିଧାୟକଠୁ ବି ପ୍ରତିକ୍ରିୟା ନେବା।
ଏ ଆନ୍ଦୋଳନ ଏତେ ତୀବ୍ରତର।
ତ ଯୋଉ ଆନ୍ଦୋଳନ କରୁଥିଲା ବେଳେ ଆପଣଙ୍କ ରବର ଗ୍ୟାସ୍, ଟିୟର ଗ୍ୟାସ୍ କରିଛନ୍ତି।
ଏସବୁର ତ ପୋଲିସର ଭୟାନକ ହେଉଛି, ମାନେ ପୋଲିସ ଭୟଭୀତ ହେଉଛନ୍ତି। ଏତେ ଲୋକ ଦେଖି, ଲକ୍ଷାଧିକ ଦେଖିକିରି ପୋଲିସ ଭୟଭୀତ ହେଇକି ଅତର୍କିତ ଭାବେ ଏ ଟିୟର ଗ୍ୟାସ୍ ମାରିବା, ଏ ଯେଉଁ ଆପଣ ପ୍ଲାଷ୍ଟିକର ଯେଉଁ ଫାୟାରିଂ କରିବା, ପାଣି ପକେଇବା ଏବଂ ଆରେଷ୍ଟ କରି ନେଇଯିବା, ସେ ଦେଖୁଛନ୍ତି ଅବସ୍ଥା ଅସମ୍ଭାଳ ହେଲାଣି। ଏବଂ ଇଏ ତ ଚାଲିଲାଣି, ଖାଲି ଏଠି ନୁହେଁ, ସାରା ଓଡ଼ିଶାକୁ ଆରମ୍ଭ ହେଇଗଲାଣି। ଇଏ ତୁରନ୍ତ ସରକାର ନିଜ ପଦରୁ ସେ ନିଶ୍ଚୟ ଇସ୍ତଫା ଦେଇକି ମୋହନ ମାଝୀ ପଳେଇଯିବା ଉଚିତ ମଧ୍ୟ।
ଆଜ୍ଞା, ନାରୀ ନିର୍ଯାତନାକୁ ନେଇକି ଆଗାମୀ ଦିନରେ ସରକାରଙ୍କର ଯେଉଁ ପଦକ୍ଷେପ ଅଛି, ତାକୁ ବିଜେଡି ଆଗାମୀ ଦିନରେ ଆସେମ୍ବଲିରେ ଉଠେଇବ କି?
ନିଶ୍ଚିତ ରୂପେ ଆସେମ୍ବଲି ପଡ଼ିବ ଉଠିବ, ଏଥର ପଡ଼ିବ ଉଠିବ। କାହିଁକି ଏଭଳିଆ ହେଉଛି? କାରଣ ବାରମ୍ବାର ହେଉଛନ୍ତି, ଆସେମ୍ବଲି ଆରମ୍ଭରୁ ଏ ବିଷୟ ଉପରେ ତୀବ୍ରତର ଦିଆଯିବ।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପୋଲିସ ଏତେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? କାରଣ ଆପଣ ଶାନ୍ତିପୂର୍ଣ୍ଣ ଭାବେ
ପୋଲିସ ତ ଦେଉଛି, ଯେତେବେଳେ ତାଙ୍କର ହାତ ବାରିସି ହେଇଛନ୍ତି ସରକାରଙ୍କର, ସେତେବେଳେ ପୋଲିସ ନିଶ୍ଚୟ ଦେଖିବ ତ କାର୍ଯ୍ୟ ନ କଲେ ଅସଫଳତା ହେଲେ ତାଙ୍କ ଉପରେ ଇଏ ହେବ। ତେଣୁକରି ଯେତେବେଳେ ପୋଲିସ କହୁଛନ୍ତି ଯେ ଗୋଡ଼ ହାତ ଭାଙ୍ଗିଦେବ ବାଡ଼େଇକିରି, ଯେତେବେଳେ ଜଣେ ଆଡ଼ିସନାଲ ସିପି କହୁଛନ୍ତି, ତ ପୋଲିସ ନିଶ୍ଚୟ କର୍ତ୍ତବ୍ୟ କରି ଦେଖିବ, ନହେଲେ ବଦଳି କୁଆଡ଼େ ହେବେ, ମାଲକାନଗିରି ଯିବେ, କୋରାପୁଟ ଯିବେ, ସେଥିପାଇଁ ଡର ନିଶ୍ଚିତ ଭୟ ରହିବ।
ଆଲୋଚନା କରୁଥିଲେ, ଆମ ସହିତ ମଧ୍ୟ ବିଧାୟକ ଥିଲେ, ସେ କହୁଥିଲେ ଯେ ପୋଲିସ ସରକାରଙ୍କ ଭୟରେ ଭୟଭୀତ ହୋଇକି ଆକ୍ସନ୍ ନେଉଛି। ଯଦିଓ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ, କିନ୍ତୁ ତାଙ୍କ ଉପରକୁ ଟିୟର ଗ୍ୟାସ୍ ମାଡ଼ ହୋଇଥିଲା, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା, ଏମିତିକି ୱାଟର କ୍ୟାନନରେ ପାଣି ମାଡ଼ କରାଯାଇଥିଲା। ଆଉ କିଛି ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କ୍ରିମିନାଲ ନେଗ୍ଲିଜେନ୍ସ କରିଛନ୍ତି, କେହି ନା କେହି ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ନୈତିକ ଦାୟିତ୍ୱ ବହନ କରିବାକୁ ପଡ଼ିବ, ଇସ୍ତଫା ଦେବାକୁ ପଡ଼ିବ। ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆମର ଏଇ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା ଗତକାଲିଠୁ, ଇଏ ଚାଲୁ ରହିବ। ଇଏ
ଯେତେବେଳେ ସେ ସୋସିଆଲ ମିଡ଼ିଆରେ ଅଭିଯୋଗ କରିବା ପାଇଁ ଟ୍ୱିଟ୍ କରୁଥିଲେ, ସେତେବେଳେ କିଏ ଦେଖୁନଥିଲେ? ଯେତେବେଳେ ସେ ମରିଗଲା, ସବୁ ଶୋକ କରୁଛନ୍ତି, ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଆକ୍ଟିଭ।
ନା, ଏଇ ତ ବିଡ଼ମ୍ବନା। ଯେଉଁମାନେ ବର୍ତ୍ତମାନ ଆଜି ଆସିକି ଏଇଠି ଦୀପଦାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଦୁଃଖ ପ୍ରକାଶ କରୁଛନ୍ତି, ଯେତେବେଳେ ଝିଅଟି ଆକୁଳ ନିବେଦନ କରୁଥିଲା, ଯେତେବେଳେ ଝିଅଟି ସମସ୍ତଙ୍କୁ ଗୁହାରି କରୁଥିଲା, କେହି ତାର କେମିତି ଗୋଟେ ସରକାର, ଏମିତି ନିକମ୍ମା ସରକାର, ଗୋଟେ ଅପାରଗ ସରକାର କେମିତି ଆଖି ବନ୍ଦ କରିଦେଇପାରିବ? ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ତାକୁ କେମିତି ଆଖି ବନ୍ଦ କରିଦେଲେ? ସେଇଟା ହିଁ ଦୁଃଖର ବିଷୟ। ଆଜି ରାଜ୍ୟବାସୀଙ୍କ ଭିତରେ ଯେଉଁ ଆକ୍ରୋଶ, ଯେଉଁ କ୍ରୋଧ ହେଇଛି ଲୋକଙ୍କ ଭିତରେ, ଯେ ଏତେ ଆକ୍ରୋଶ ହେବାର ମୁଖ୍ୟ କାରଣ ହେଲା ଗୋଟେ ଝିଅ କହୁଛି ମୋତେ ନ୍ୟାୟ ନଦେଲେ ମୁଁ ଆତ୍ମାହୁତି ଦେବି, ମୁଁ ଆତ୍ମହତ୍ୟା କରିବି, ତଥାପି ତାକୁ ନ୍ୟାୟ ଦେଇପାରିଲେନି। ତେଣୁ ଆଜି ଆସି ଯେଉଁ କହୁଛନ୍ତି ସୋସିଆଲ ମିଡ଼ିଆରେ ଦୀପ ଜାଳ କରୁଛନ୍ତି, ୟାର ଏ ସବୁ ଡ୍ରାମା ବାଜି, ନାଟକ ବାଜି ଏଗୁଡ଼ାକ।
ଯେମିତି ଆମେ ଆଲୋଚନା କରୁଥିଲେ, ମଧ୍ୟ ବିଧାୟକ ଆମ ସହିତ ଥିଲେ, ଆଉ ଅନେକ ଗୁଡ଼ିଏ ନେତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ଜଣେ ଭାଇ, ନାରୀ ନିର୍ଯାତନାକୁ ନେଇକି ଆଜି ବିଜେଡି ଆନ୍ଦୋଳନ କରୁଥିବା ବେଳେ ଓ ପୋଲିସ ଉତ୍କ୍ଷିପ୍ତ ହୋଇକି ଆପଣଙ୍କ ଉପରକୁ ଗ୍ୟାସ୍, ଲୁହ ଗ୍ୟାସ୍ ହେରିକା ପ୍ରୟୋଗ କରିଛି। ଆପଣଙ୍କ ଏଇ ଆନ୍ଦୋଳନ ଏଇଠି ରହିଯିବ ନା ଆଗକୁ ଚାଲିବ?
ଆଜ୍ଞା, କୌଣସି ଶକ୍ତି ନାହିଁ ବିଜୁ ଜନତା ଦଳକୁ ଶକ୍ତିରେ ଧକ୍କା ଦେବା ପାଇଁ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ଦଳ, ଯେଉଁଠି କୌଣସି ଶକ୍ତି ବିଜୁ ଜନତା ଦଳକୁ କାମ ଦେବ ନାହିଁ। ଓଡ଼ିଶାର ଜନସାଧାରଣ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ। ଏଠି ବିଜୁ ଜନତା ଦଳ ତରଫରୁ ଆଜି ବାଲେଶ୍ୱର ମାଟିର ଲଢ଼ୁଆ ଝିଅ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ଆଜି ଜୋରଦାର ଆନ୍ଦୋଳନ କରିଥିଲା ଲୋକସଭା ଭବନରେ। ଲୋକସଭା ଭବନ ଘେରାଉ ଆଜି ବିଜୁ ଜନତା ଦଳ ତରଫରୁ ଜୋରଦାର ହୋଇଥିଲା, ଯେଉଁଠି ପୋଲିସ ବିଷାକ୍ତ ମାଡ଼ କରିଥିଲା ବା ପୋଲିସ ଡରି ଆଜି ପୋଲିସ ବିଜେପି ଭାରତୀୟ ଜନତା ପାର୍ଟିର ଗୁଣ୍ଡା ସାଜିଛି। ଭାରତୀୟ ଜନତା ପାର୍ଟି ଆଜ୍ଞା କହିବି ନାହିଁ ତ ଭାରତୀୟ ଯାତ୍ରା ପାର୍ଟି। ଏଠି ସରକାର ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ପୋଲିସକୁ ଗୁଣ୍ଡା ସଜେଇ ଖାଲି ଆକ୍ରମଣ କରୁଛନ୍ତି। 20 ଲକ୍ଷର ଆର୍ଥିକ ସହାୟତା କରି ଏ ସରକାର ଚୁପ୍ ବସି ରହିଛି। ତାଙ୍କ ବାପା ମାଆକୁ କିଣିଲା ଭଳି ତାଙ୍କୁ ମାଇଣ୍ଡ ୱାଶ କରାଯାଉଛି। ଏ ସରକାର ଭାରତୀୟ ଜନତା ପାର୍ଟିର ସରକାର ଗାଦିଚ୍ୟୁତ ହେବା ନିଶ୍ଚିନ୍ତ ଭାବରେ ଦରକାର।
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯାହା ଭାଇ କହୁଥିଲେ ଯେ ବିଜେଡ଼ି ରହିଯିବା ପାର୍ଟି ନୁହଁ, ବିଜେଡ଼ି ଆଜି ବି ଲଢ଼େଇ କରୁଛି, କାଲି ବି ଲଢ଼େଇ କରିବ। ଆଉ ଯେମିତି ନାରୀ ନିର୍ଯାତନା ଆଗାମୀ ଦିନରେ ନ ହୁଏ, ଆଉ ଯେମିତି ଏଇ ଯେଉଁ ସୌମ୍ୟାଶ୍ରୀ ବିଶି ଅଛନ୍ତି ସେ କେମିତି ନ୍ୟାୟ ପାଇବେ, ତାକୁ ନେଇକି ଲଢ଼େଇ ଜାରି ରହିବ। ଯଦିଓ ବିଜେପି କୁ ବିରୋଧ କରିକି ବିଜେଡ଼ି ଆଜି ରାସ୍ତାକୁ ଓହ୍ଲେଇଛି, ରାସ୍ତାକୁ ଓହ୍ଲେଇବାର ତାଙ୍କର କାରଣ ମଧ୍ୟ ହେଉଛି ଯେ ନ୍ୟାୟିକ ତଦନ୍ତ, ଯେଉଁଥିରେ କି ବିଚାର ବିଭାଗୀୟ ତଦନ୍ତର ଦାବି କରିଛନ୍ତି ବିଜେଡ଼ିର ନେତାମାନେ। ଆଉ ବିଜେପି ସରକାର ନ୍ୟାୟିକ ତଦନ୍ତର ନ ଦେବା ଯାଏଁ ବା ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ନ ଦେବା ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ତାଙ୍କ ନେତାମାନେ କହୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ନାରୀ ନିର୍ଯାତନା କେବେ ସମାପ୍ତି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।